ସଜେଇ ହେଉଛି କଟକ ବାରବାଟୀ ଷ୍ଟାଡିୟମ। ଗ୍ୟାଲେରୀଠାରୁ ଆରମ୍ଭ କରି ପଡ଼ିଆ ସବୁକିଛିର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ବାରବାଟୀର ପିଚ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଥିବା ବେଳେ ଆଉଟଫିଲ୍ଡକୁ ମଧ୍ୟ ସଫା କରାଯାଉଛି। ଏବେଠୁ ଲାଗିସାରିଲାଣି ସାଇଡ୍ ସ୍କ୍ରିନ୍। ଏସବୁ ପ୍ରସ୍ତୁତି ଜାନୁଆରୀ 19ରେ ହେବାକୁ ଥିବା ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ପାଇଁ। ବାରବାଟୀରେ ଏବେ ସମସ୍ତ ପ୍ରକାରର ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ଅପରପଟେ ସୁରକ୍ଷାକୁ ନେଇ ମଧ୍ୟ କମିଶନରେଟ୍ ପୋଲିସ ଇତିମଧ୍ୟରେ ବାରବାଟୀର ସ୍ଥିତି ପରଖି ନେଇଛି। ଇଣ୍ଡିଆ ଇଂଲଣ୍ଡ ଦିନିକିଆ ସିରିଜ୍ର ଦ୍ୱିତୀୟ ଦିନିକିଆ ଆୟୋଜନ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓଡ଼ିଶା କ୍ରିକେଟ ଆସୋସିଏସନ ବୋଲି କହିଛନ୍ତି ସମ୍ପାଦକ।
ୱାନ୍ ଡେ ବେଳେ ତ ସବୁ ତ ପ୍ରାୟ ଆଉ ରହିଲା ପ୍ରାୟ 19 ଦିନ, 19 ତାରିଖରେ ହେବ ମ୍ୟାଚ୍, ଯେଉଁଟାକି ଜାନୁଆରୀ 19ରେ। ଆଉ ମାତ୍ର ରହିଲା ବୋଧେ 24 ଦିନ ପାଖାପାଖି। ଆମର ସମ୍ପୂର୍ଣ୍ଣ ବାରବାଟୀ ଷ୍ଟାଡ଼ିୟମ୍ ପ୍ରସ୍ତୁତ ହୋଇକି ରହିଛି। ରଙ୍ଗ ଇତ୍ୟାଦି କାର୍ଯ୍ୟ ସରିଗଲାଣି। ବାକି ଆଉ ଯେଉଁ ପ୍ରିଲିମିନାରୀ କାର୍ଯ୍ୟ ରହିଛି, ପଡ଼ିଆ ଆଉଟଫିଲ୍ଡ ପିଚ୍ ସମ୍ପୂର୍ଣ୍ଣ ଭାବରେ ସମାପ୍ତି ହେଇଛି। ବିଭିନ୍ନ ସବ୍ କମିଟି ମଧ୍ୟ ଗଠନ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ବାରବାଟୀ ଷ୍ଟାଡ଼ିୟମ୍ ପ୍ରସ୍ତୁତ ରହିଛି ୱାନ୍ ଡେ ପାଇଁକା।
ସେପଟେ ବାରବାଟୀ ୱାନ୍ ଡେ ମ୍ୟାଚ୍ରେ ଟସ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ମତ ଦେଇଛନ୍ତି କ୍ରିକେଟ ସମୀକ୍ଷକ। ଡେ ଆଣ୍ଡ ନାଇଟ୍ ମ୍ୟାଚ୍ରେ କାକର ପଡ଼ିବା ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହୋଇଥିବାରୁ ତାହାର ପ୍ରଭାବ ନିଶ୍ଚିତ ରୂପେ ପିଚ୍ ଓ ଖେଳରେ ଦେଖିବାକୁ ମିଳିବ। ଟିମ୍ ଇଣ୍ଡିଆ ତାର ଦକ୍ଷତା ଟେଷ୍ଟ ମ୍ୟାଚ୍ରେ ଦେଖାଇଛି, ଦିନିକିଆରେ ବି ତାର ଦମ୍ ଦେଖାଇବ ବୋଲି କହିଛନ୍ତି ପୂର୍ବତନ ରଣଜୀ କ୍ରିକେଟର ପୱନ ଅଗ୍ରୱାଲ। ଇଂଲଣ୍ଡର ଦିନିକିଆ ଟିମ୍ରେ ଅଧିକ ସଂଖ୍ୟକ ଅଲରାଉଣ୍ଡର ରହିଥିବାରୁ ଏହା ଦଳକୁ ସହାୟକ ହେବ। ତେଣୁ ଦୁଇ ଦଳ ମଧ୍ୟରେ ବାରବାଟୀ ମୁକାବିଲା ବେଶ୍ ରୋମାଞ୍ଚକର ହେବ।
Obviously one day ରେ particularly day and night match ହେଲେ ଟସ୍ ବହୁତ ଭାଇଟାଲ ହେବ। ଏଇଟା ନିଶ୍ଚୟ, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ। ଆଉ ପର୍ଟିକୁଲାରଲି ରନ୍ ଚେସ୍ କଲେ ତାଙ୍କୁ ବହୁତ ଆଡ଼ଭାଣ୍ଟେଜ୍ ହେବ, କ୍ୟୁଁକି ଡ୍ୟୁ ଫ୍ୟାକ୍ଟର ହେଲେ ସେକେଣ୍ଡ ବ୍ୟାଟିଂ କରିବାକୁ ବହୁତ ଆଡ଼ଭାଣ୍ଟେଜ୍ ହେବ। I think ଟସ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭାଇଟାଲ ଅଛି ଇନ୍ 50 ଓଭର୍ସ ଟୁର୍ଣ୍ଣାମେଣ୍ଟରେ।
ୱାନ୍ ଡେ ପାଇଁ ଦିନ ଯେତିକି ଯେତିକି ପାଖେଇ ପାଖେଇ ଆସୁଛି, ଷ୍ଟାଡିୟମରେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସେହି ଅନୁସାରେ ଆଗେଇ ଆଗେଇ ଚାଲିଛି। ତେବେ ଆଶା କରାଯାଉଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏହି ମ୍ୟାଚ୍ଟି ବାରବାଟୀ ଷ୍ଟାଡିୟମରେ ବେଶ୍ ରୋମାଞ୍ଚକର ହେବ। ବାରବାଟୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନ, MBC news.